ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆଜିର ବ୍ଲଗ୍ଟା ମୁଁ ବହୁତ ବେଳା, ମାନେ ବହୁତ ଦିନ, ମାନେ ଖରା 4ଟା ବାଜିଗଲାଣି ଷ୍ଟାର୍ଟ କରିଛି, କାହିଁକିନା ସକାଳୁ ମୁଁ ଆପଣଙ୍କ ସହିତ କିଛି ସେୟାର କରିପାରିନି। ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିବୁ ବୋଲି ସମସ୍ତେ ରେଡ଼ି ହେଇଛୁ। ତ ଦିଦି ହେରିକା ଏବେ ବି ତଳେ ଅଛନ୍ତି। ମୁଁ ଆଉ ନଣନ୍ଦ ଆଉ ଦି ଝିଅକୁ ନେଇକି ଉପରେ ପଳେଇ ଆସିଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ସୁଟ୍ କରିସାରେ କ'ଣ କରୁଛି କ'ଣ ନା ସବୁ ଆପଣମାନେ ଜାଣିପାରିବେ। କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୋ ଝିଅ ବି ପଳେଇ ଆସିଛି। ଚାଲ। ହଁ, ସିଏ ଭାରି ଖୁସି ମୁଁ ରେଡ଼ି ହେଇଛି ବୋଲି। ସେ ଏଇନା ଆସିଛି ଛାତକୁ। ଚଳନ୍ତୁ, ଆମେ ଭିଡ଼ିଓ ସୁଟ୍ କରିସାରେ। ଆଉ କି ଖରା, ଓହୋ, ପ୍ରବଳ ଖରା ହେଇଛି। ତ ଚାଲ, ଆମେ ସମସ୍ତେ ରେଡ଼ି ହେଇଛୁ, କିନ୍ତୁ ନଣନ୍ଦଙ୍କୁ କହିଛି ଯେ ନଣନ୍ଦ ରେଡ଼ି ହେଲେନି। କେଉଁ ସୁଖରେ ରେଡ଼ି ହେଲନି? ଆମକୁ ଡାଇଲଗ୍ ମାରିବେ ଯେ ନ ସଜବାଜ ହଉନ ନିଜେ। ଆମେ ଯେଉଁଦିନ ସଜବାଜ ହବୁ, ଇଏ ସେଦିନ ସଜବାଜ ହେବେନି। ହଁ, दिमागी हालत ठीक नहीं है। ଏ ସୋନୁ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ହଁ, ଅଇନା, ପାନିଆ ସବୁ ଧରିକି ଆସୁଛି, ପାଣି ବୋଟଲ। ହଁ, ତାର ଲିପଷ୍ଟିକ୍ରେ ମତଲବ, ଆଉ କିଛି ନୁହଁ। ଦିଦି, ଏଇଟା ତ ଅଛି, ଶିକାଟା ଧର। ତ ଏଇଟା ହେଲା ମୋ ବଡ଼ ଝିଅର ଫାଇନାଲ୍ ଲୁକ୍। ଦେଖିଥିଲୁ, ବୁଲିକି ଦେଖେଇଦେଲୁ। ଧନ, ବୁଲିଲୁ। ଇଏ ତ ଦି ଭଉଣୀ ଏମିତି ସଜ ହେଇଛି। ସାନର ସେମ୍ ସେମ୍ ପିନ୍ଧିଥାନ୍ତି ଯେ ସାନ ଆମେ ରେଡ଼ି ହେଇଯାଇଥିଲୁ, ସିଏ ଆଉ ରେଡ଼ି ହେବନି ବୋଲି ତାର ଏଇ ଡ୍ରେସ୍ଟା ପିନ୍ଧେଇ ଦେଇଛି। ଆଉ ତାର ଦିଦିର ତାର ସେମ୍ ସେମ୍ଟା ପିନ୍ଧେନି ତା ଦୁଇ ଜଣଙ୍କର। ତ ଚାଲନ୍ତୁ, ଦିଦି ହେରିକା ଆସନ୍ତୁ, ଏବେ ବି ଆସିନାହାନ୍ତି ସେମାନେ। ପଳେଇ ଆସିଲେ। ମାଇ କାଇଁ? ତମେ ବି ପାନିଆ ନେଇ ଆସିଛ? ତମ ମାମା ବା ପାନିଆ ଆଣିଛନ୍ତି। ମୁଁ ପାନିଆ କହିଦେଇଛି। ଗରମ ଲାଗିଲାଣି। ଚୁଟିଟା ସେମିତି ରଖିବ। ହଁ, ଖୋଲିଦେବ, ଭଲ ଦେଖାଯିବ। ତ ଗରମ ମାନେ ପ୍ରବଳ। ତା ଫାଇନାଲ୍ ଲୁକ୍ ତାର ଏଇଟା, ପର୍ପଲ୍ କଲର୍ ଶାଢ଼ୀ, ଭଲ ଦେଖାଯାଉଛି। ହଁ। ଧନ, ଧନ, ଦିଦି କ'ଣ ପିନ୍ଧିଛି? ଶାଢ଼ୀ। ବଡ଼ ଧନ ଆଉଥରେ ପଳେଇଛି ରୁମ୍ରେ। ମାମା କାଇଁ? ଆଉ ଗୋଟେ ସେଲିବ୍ରିଟି is coming. ତମକୁ ସତରେ ସମସ୍ତେ ଲୁଟିକି ନେଇଯିବେ। ତମେ ସବୁବେଳେ ସୁନା ଗହଣା ପିନ୍ଧି ପାନ୍ଧିକି ଆସୁଛ। ସମସ୍ତେ ଡବଲ ଡବଲ ଜିନିଷ ନେଇକି ଆସୁଛନ୍ତି। ଦିଦି ବି ପାନି ଆଣିଛି, ଶିଖା ବି ପାନି ଆଣିଛି, ତ ତମେ ବି ମିରର ଆଣିଛ ବା।
ସୁନା ଚେନ୍ ବି।
ସୁନା ଚେନ୍ ବି ଦେଖିଲ, ସୁନା ଚେନ୍ ବି ଧରିକି ଆସିଲେଣି। ତ ଏବେ ପିନ୍ଧେଇବ ଝିଅକୁ ସୁନା ଚେନ୍। ଦେ, ପିନ୍ଧିଦେ, ପିନ୍ଧିଦେ, ଚେନ୍ଟା ପିନ୍ଧିଦେ, ଭଲ ଦେଖାଯିବ। ତାକୁ ପିନ୍ଧେଇ ଦିଅ। ତ ମା ସୁନା କେତେଟା? ଗୋଟିଏ, ଦୁଇ, ତିନି, ଚାରିଟା ସୁନା ପିନ୍ଧିକି ଆସିଛ, ଝିଅକୁ କାହିଁ ସୁନା ପିନ୍ଧେଇବେନି ନା କ'ଣ? ତ ଚାଲ, ପିନ୍ଧେଇଦେଲି ତାକୁ ସୁନା ଚେନ୍। ଚାଲ, ସୁନ୍ଦର ଦେଖାଯାଉଛି ଏଇନା। ତୋ ତ ସବୁ ଭଲ, ଗୋଟେ ଦୁଇଟା ଗୁଣ ପୁରା ଖରାପ ମାଙ୍କିଡ଼ି। ମୋ ଝିଅର ଭଲ, ସେ ତାର ଖେଳିବାରେ ଇଏରେ ଅଛି, ମୁଡ଼ରେ ଅଛି। ତାହେଲେ ତୁ ଖରାରେ କ'ଣ ମିନି ଫ୍ୟାନ୍ଟାକୁ ଚାଲୁ କରିକି ରଖିକି ଆସିଛୁ? ମୋତେ ଦେଖାଯାଉନି ଏତେ ଦୂର। ବନ୍ଦ ଅଛି। ପିପି ପାଖ ଦେ, ପିପି ପାଖ ଯେ। ଆଉ ଜଣଙ୍କର ଏପଟେ ମାନେ ଭିଡ଼ିଓ କରିବାକୁ ଆସିଲା ଏପଟେ।
Sorry ass DJ.
ହଁ।
ମିଟୁ ଲାଇଫଷ୍ଟାଇଲର ବ୍ଲଗ ଇଏ ଚାଲିଛି, ଫଟୋ ସୁଟ୍।
ହେଲା।
ମିଟୁ ଲାଇଫଷ୍ଟାଇଲ ନା କ'ଣ ଆଉ କ'ଣ? ଶଙ୍କର ଲାଇଫଷ୍ଟାଇଲ, ମିତୁ ଲାଇଫଷ୍ଟାଇଲ, ମିତୁ ଲାଇଫଷ୍ଟାଇଲର ଫଟୋ ସୁଟ୍ ଚାଲିଛି। ମଡେଲର ହବ।
କୋଉ ଭିଡ଼ିଓଟା ପରଫେକ୍ଟ ହେଇଛି, କୋଉଟା ଇଣ୍ଟରଭ୍ୟୁ ଯୋଉଟା ଦିଆହେଇଛି।
ମା କଲ୍ କଲେ, ମା ଫେର କଲ୍ କଲେ, ମା କଲ୍ କଲେ ରେ। ଏଇ ଏଥର ଗେଲୁ ରାଣୀ ଆମର ଫଟୋ ସୁଟ୍ କରିବ।
ନା, ଏଇଟା ଦିଟାଙ୍କ ଦେଖିବୁ ନାହିଁ।
ଦୀର୍ଘ 2 ଘଣ୍ଟା କାଳ ଦି ଯା ଭାଣିଜୀ ମିଶିକି ଆଉ ଦି ଝିଅ ଭିଡ଼ିଓ ସୁଟ୍ କଲେ, ସର୍ଟସ୍ ଭିଡ଼ିଓ।
ବଢ଼ିଆ ସସ୍, ବଢ଼ିଆ ସସ୍।
ଆଉ ଜଣେ ଜଣେ ହେଲେ ଯାଅ, କେତେ ଜିନିଷ ଧରିକି ଆସିବେ ସର୍ଟସ୍ ଭିଡ଼ିଓ କରିବାକୁ।
ଇଣ୍ଟରଭ୍ୟୁ ଯୋଉଟା ଦିଏ ସେଟା ମୁଁ ପାଉନି ଖୋଜିକି।
ଥିବ ଥିବ କୋଉ ଭିତରେ। ବାବା, ଏ ତୁ ଏଇଠି ମିଟୁ ଲାଇଫଷ୍ଟାଇଲର ବଡ଼ ଝିଅର ଫଟୋ ସୁଟ୍ ଚାଲିଛି। ଆଉ ଗୋଟେ ଅନେଇଛି, ତା ମାମା ପଳଉଛି, ସେ ଅନେଇଛି। ଯାଅ ଯାଅ ଯାଅ, ସେମାନେ ଉଠିଲାଣି। 5ଟା କୋଉଠୁ ଦେଖେ ଟାଇମ୍, ମୁଁ ଦେଖେ ଟାଇମ୍ କେତେ ହେଇଛି। 6ଟା, 5ଟା ନୁହଁ, 4, 5, 6, 2 ଘଣ୍ଟା ବାବା। ଚାଲ ଚାଲ ଚାଲ। ଚାଲ।
ସାନକୁ ନେଇକି ଆସ।
ଚାଲ ଗେଲୁ, ଚାଲ ଗେଲୁ, ଚାଲ।
ଗାଙ୍ଗୁଲି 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 ଗାଙ୍ଗୁଲି।
ନା, ସେ ଅନେଇବନି, ତା ମାମା ପଳେଇଛି ମାନେ ସେ।
ତ ଘରେ ଆସିକି ଚେଞ୍ଜ କରିଦେଲି। ଆଉ ଝୁମକାଟା ଭାରି ମାନେ ବହୁତ ହେଭି ଥିଲା ବୋଲି ଖୋଲିଦେଲି। ଆଉ ଝିଅ ଏପଟେ କାନ୍ଦିଲାଣି, ତାର ଭୋକ ହେଇଛି ତ, ଆଉ ତା ଦେହ ବି ଭଲ ନାହିଁ। ତ ତାକୁ ଖୁଏଇକି ମୁଁ ଶୁଆଇ ଦେଇଛି। ତା ଦେହଟା ବହୁତ ଖରାପ, ଥଣ୍ଡା ଧରିଯାଇଛି ତାକୁ, ଥଣ୍ଡା ଜ୍ୱର। ତ ଏପଟେ ଭାଣିଜୀ ତାର ମୋବାଇଲ ଦେଖୁଛି। ଆଉ ତା ସାଙ୍ଗ ଆସିଛି ପୂର୍ଣ୍ଣିମା। ପୂର୍ଣ୍ଣିମା ତାର କହିଲା, ମାଇଁ କ'ଣ ଆଉ ଭିଡ଼ିଓ କଲ? ମୁଁ କହିଲି, ହଁ, ତୁମକୁ ତ ଡାକିଲେ, ତୁମେ ଆସିଲଣି। ଆଉ କହିଲା, ଓହୋ। ତାପରେ ମୁଁ ଏପଟେ ଝିଅକୁ ଟିକେ ସୋରିଷ ତେଲ ଗୋଡ଼, ମୁଣ୍ଡ, ହାତ ଚାରିଆଡ଼େ ମୁଁ ଟିକେ ଘଷି ଦେଇଛି ସୋରିଷ ତେଲ ଦେଇକି ଭଲସେ। ଯେହେତୁ ସୋରିଷ ତେଲଟା ଦେହରେ ଦେବାଟା ଭଲ, ତ ତା ଗୋଡ଼ ମୁଣ୍ଡ ସବୁ ଭଲସେ ଘଷି ଦେଇଛି। ତ ଆଜିର ଭିଡ଼ିଓ ଏଇଠି ଶେଷ କଲି। ମୋ ଭିଡ଼ିଓ ଭଲ ଲାଗିଲେ like, comment, share and subscribe କରିବାକୁ ବି ଭୁଲିବେ ନାହିଁ। ମୋତେ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ।